ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହ ମୁଁ ଆସିଯାଇଛି। ଦେଖନ୍ତୁ, ଆମର ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ପୋଟଳର ଏଇ ରେସିପିଟି ପୁଣି ବିନା ପିଆଜ ରସୁଣରେ। ନମସ୍କାର, ଆମ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସି ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଲେ ମୋର ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇପାରିବ ନୋଟିଫିକେସନ୍ ଦ୍ୱାରା। ଦେଖନ୍ତୁ, ପୋଟଳ ଆଉ ଆଳୁ ଆମର ପୁରା ଗୋଟା ଗୋଟା ହେଇକି ରହିଛି, ବହୁତ ବଢ଼ିଆ ଲାଗିବ। ଏଇପରି ମୁଁ ଯେମିତି ପ୍ରସ୍ତୁତ କରିଛି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଅଧ କିଲୋ ପୋଟଳ, ତା ସହିତ ଗୋଟିଏ ଆଳୁ। ପୋଟଳକୁ ଆଳୁକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ସରୁ ସରୁ କରି ଲମ୍ବା ଲମ୍ବା ଆକାରରେ କାଟିବା। ପୋଟଳକୁ ସବୁବେଳେ ଏହିପରି ଭାବରେ କାଟିବେ, ତାହେଲେ ଭଜାଟା ଭଲ ଲାଗିବ ଖାଇବା ପାଇଁ। ଭାଜିଲା ବେଳେ ବି ଆରାମରେ ସିଝିଯିବ। କିଛି ପାଣି ନଦେଲେ ବି ଆମର ଭଜାଟା ସିଝିଯିବ। ଆଜିକାଲିକା ପୋଟଳ ମାର୍କେଟରେ ଯେଉଁ ମିଳୁଛି, ବହୁତ କଅଁଳିଆ ପୋଟଳ। ଦେଖନ୍ତୁ, କାଟି ହୋଇକି ଆସିଗଲା ଆମର ପୋଟଳ ଆଳୁ। ବର୍ତ୍ତମାନ ଏଇ ପୋଟଳ ଆଳୁକୁ ଆମେ ବଏଲ୍ କରିବା ମାତ୍ର 3 ମିନିଟ୍ ପାଇଁ। ହଳଦୀ ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଆମେ ବଏଲ୍ କରିବା। ପୋଟଳ ଆଳୁକୁ ବଏଲ୍ କରିବା କାହିଁକି? ଆମର ଯେତେବେଳେ ଭଜାଟା ଆମେ ପ୍ରସ୍ତୁତ କରିବା, ଏହିପରି ଭାବରେ କରିକି ନିଜେ ଦେଖନ୍ତୁ, ଦେଖିବେ ଭଜାଟା ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର 3 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଏଇ ପୋଟଳ ଆଳୁକୁ ଛାଣିକି ଏଥିରୁ ବାହାର କରିଦେବା। ଏଥିରେ ଆମେ ପକେଇ ଦେଇଛେ ପୋଟଳ ଆଳୁକୁ। ବର୍ତ୍ତମାନ ପାଣି ଗୁଡ଼ିକ ଛାଣି ହୋଇଗଲାଣି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇଟେ ବସାଇଦେବା। ସେଥିରେ ମୁଁ ନେଇଯାଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଆମର ଗରମ ହୋଇଗଲାଣି। ଏଠି ମୁଁ ନେଇଛି ଗୋଟେ ଫୁଲ୍ ଚାମଚ ଜିରା, ତା ସହିତ 4ଟି ଶୁଖିଲା ଲଙ୍କା। ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିବା। ଭାଜି ହୋଇଗଲାଣି ଆମର ଏଇ ସବୁ ଜିନିଷ। ଚାଲନ୍ତୁ ବର୍ତ୍ତମାନ ପୋଟଳ ଆଉ ଆଳୁକୁ ଆମେ ପକାଇବା। ଯେଉଁ ବଏଲ୍ କରିକି ରଖିଥିଲେ ପୋଟଳ ଆଳୁ, ତାକୁ ଏଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିବା। ତେଲ ସହିତ ପୋଟଳ ଆଳୁ ଭଲ ଭାବରେ ଭାଜି ହେବା ଦରକାର। ବର୍ତ୍ତମାନ ଚାଲନ୍ତୁ ସେଥିରେ ମସଲା ସବୁ ପକାଇବା। ଏଠି ମୁଁ ଲୁଣ ନେଇଯାଉଛି ସ୍ୱାଦ ଅନୁସାରେ। ଲୁଣ ଦେଲାବେଳେ ଧ୍ୟାନ ରଖିଥିବେ, ଆମେ ବଏଲ୍ କଲାବେଳେ ଲୁଣ ଦେଇଥିଲେ, ସେଇ ଅନୁସାରେ ଏଠି ଦେବେ। ତା ସହିତ ଏଠି ମୁଁ ନେଇଯାଉଛି ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ଆମେ ଏଥିରେ ପକାଇବା ହାଫ୍ ଚାମଚ ଲଙ୍କା ପାଉଡ଼ର। ଆପଣ ଯଦି ରାଗ ଅଧିକା ଚାହୁଁଥିବେ, ତାହେଲେ ଫୁଲ୍ ଚାମଚ ପକାଇବେ। ତା ସହିତ ଏଠି ମୁଁ ନେଇଯାଉଛି ଧନିଆ ପାଉଡ଼ର ଫୁଲ୍ ଚାମଚଟେ, ହାଫ୍ ଚାମଚ ଜିରା ପାଉଡ଼ର। ଏସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ମିଶାଇବା। ଭଲ କଲର୍ ପାଇଁ ମୁଁ ଏଠି ନେଉଛି କାଶ୍ମୀର ଲଙ୍କା ପାଉଡ଼ର ଗୋଟିଏ ଚାମଚ। ସବୁ ମସଲା ପଡ଼ି ସାରିଲା ପରେ ବର୍ତ୍ତମାନ ତେଲରେ ଯେଉଁ ପଡ଼ିଛି ପୋଟଳ ଆଳୁ ମସଲା, ସବୁତକକୁ ଆମେ ଭଲ ଭାବରେ ମିକ୍ସ କରିବା। ଆମର ଏଥିରେ ପାଣିର ଦେବା ଆବଶ୍ୟକ ନାହିଁ, କାହିଁକିନା ଆମର ବଏଲ୍ କରିଦେଇଛେ ପୋଟଳ ଆଳୁକୁ, ସେଥିପାଇଁ ଭଜାଟା ଆମର ବହୁତ ସ୍ୱାଦିଷ୍ଟ ବି ହେବ। ଶେଷରେ ଚାଲନ୍ତୁ ଆଉ ଟିକେ ଭଲ ଫ୍ଲେଭର ପାଇଁ ଏଥିରେ ଗରମ ମସଲା ପାଉଡ଼ର ଫୁଲ୍ ଚାମଚଟେ ଦେବା। ଭଜାଟା ଆହୁରି ଭଲ ଲାଗିବ। ବହୁତ ବଢ଼ିଆ ଭାବରେ ଆମର ଦେଖନ୍ତୁ ଭଜାଟା ହେଇ ଆସିଲାଣି। ବର୍ତ୍ତମାନ ସର୍ଭ କରିବା ପାଇଁ ରେଡି ହେଇଗଲାଣି ଆମର ଭଜା। ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର ପୋଟଳ ଆଳୁ ଭଜା।